ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ସମୟ ସମୟରେ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିରେ ଗୋଚର କରିଥାନ୍ତି। ଏହାର ପ୍ରଭାବ ସବୁ ରାଶିର ଜାତକ ଉପରେ ଦେଖିବାକୁ ମିଳିଥାଏ। ଏହି ଗୋଚରର କାହା ପାଇଁ ଶୁଭ ଦେଇଥାଏ ତ କାହା ପାଇଁ ଅଶୁଭ। ଫେବୃଆରୀ ମାସର ଆରମ୍ଭରେ ବୁଧଦେବ ମକର ରାଶିରେ ପ୍ରବେଶ କରିବେ, ଯାହା ଉପରେ ଶନିଦେବଙ୍କର ଅତ୍ୟଧିକ ଆଧିପତ୍ୟ ରହିଛି। ଜ୍ୟୋତିଷ ଅନୁସାରେ ବୁଧଦେବ ଏବଂ ଶନିଦେବ ମିତ୍ରତା ଭାବରେ ଅଛନ୍ତି। ଏହା ପାଇଁ ଗୋଟିଏ ଗୋଚରରେ ପ୍ରଭାବ ସବୁ ରାଶିର ଜାତକ ଉପରେ ଦେଖିବାକୁ ମିଳିଥାଏ। କିନ୍ତୁ ତିନୋଟି ରାଶି ଏମିତି ଅଛି, ଏହି ଗୋଚରରେ ଲାଭପ୍ରଦ ହେବ। ଆସନ୍ତୁ ଜାଣିବା କେଉଁ ରାଶିର ଲୋକ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନୁରାଶି, ଆପଣଙ୍କ ପାଇଁ ବୁଧ ଗ୍ରହର ଗୋଚର ଶୁଭ ଫଳ ଦେବ, କାହିଁକି ନା ବୁଧ ଗ୍ରହ ଆପଣଙ୍କ ରାଶିର ଆଉ ଗୋଟେ ଭାବରେ ଗୋଚର କରିବାକୁ ଯାଉଛନ୍ତି। ଏହା ବାଣୀ ଏବଂ ଧନ ଭାବରେ ମାନ୍ୟତା ଅଛି। ଏହି କାରଣ ପାଇଁ ଆପଣଙ୍କର ସମୟ ସମୟରେ ଆକସ୍ମିକ ଧନଲାଭ ରହିଛି। ଯେମିତିକି ଶିକ୍ଷା, ମିଡ଼ିଆ କର୍ମୀ ଏବଂ ମାର୍କେଟିଂର ଲୋକମାନଙ୍କ ପାଇଁ ବୁଧ ଗ୍ରହର ଗୋଚର ଲାଭଦାୟକ ହେବ। ବୃଷ ରାଶି, ବୃଷ ଗ୍ରହର ରାଶି ପରିବର୍ତ୍ତନ ବୃଷ ରାଶି ଲୋକଙ୍କ ଆର୍ଥିକ ସ୍ଥିତିରେ ବହୁତ ଭଲ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ଭାଗ୍ୟ ଖୋଲିବ। ଧର୍ମ ଏବଂ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ରୁଚି ବଢ଼ିବ। ଯିଏ ଛାତ୍ର ପ୍ରତିଯୋଗୀ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତେବେ ଶୁଭ ଫଳ ପ୍ରାପ୍ତ କରିପାରିବେ। ମୀନ ରାଶି, ଆପଣଙ୍କ ପାଇଁ ବୁଧ ଗ୍ରହର ଗୋଚର ଲାଭ ହେବ, କାହିଁକି ନା ବୁଧ ଗ୍ରହ ଆପଣଙ୍କ ରାଶିରୁ ଏକାଦଶ ଭାବରେ ଗୋଚର କରିବାକୁ ଯାଉଛନ୍ତି। ଏହାଦ୍ୱାରା ଆପଣଙ୍କର ଇନକମ୍ ବଢ଼ିବ। ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ନୂଆ ଡିଲ୍ ପାଇବେ। ଯଦି ଆପଣ ସେୟାର ବଜାରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଲାଭ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।